ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ନିରାଶ୍ରୟ ଝୁନୁ ପାଇଲା ଆଶ୍ରୟ। 22 ବର୍ଷୀୟ ମାନସିକ ବିକୃତି ଝୁନୁ, ଯେ କି ରାସ୍ତାରେ ଏଣେତେଣେ ବୁଲୁଥିଲେ, ତାଙ୍କୁ ଆଶ୍ରୟ ମିଳିଛି।
ଯୋଡ଼ା ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅଧିକାରୀଙ୍କ ପ୍ରୟାସ ପରେ ଝୁନୁଙ୍କୁ ଭୁବନେଶ୍ୱର ଯାଆଁଳାସ୍ଥିତ ମିଶନ ଆଶ୍ରା ପୁନଃ ଥଇଥାନ କେନ୍ଦ୍ରରେ ମିଳିଛି ସାହାରା। ଗତ ଶୁକ୍ରବାର ସନ୍ଧ୍ୟାରେ ମାନସିକ ବିକାରଗ୍ରସ୍ତ ଯୁବତୀ ଝୁନୁ ପଶ୍ଚିମ ଯୋଡ଼ା ଟାଟା ଷ୍ଟିଲ୍ କଲୋନୀରେ ଅସୁରକ୍ଷିତ ଅବସ୍ଥାରେ ଘୁରି ବୁଲୁଥିବା ବେଳେ ତାଙ୍କୁ କିଛି ବ୍ୟକ୍ତି ଉଦ୍ଧାର କରି ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କର ସାହାଯ୍ୟ ଲୋଡ଼ିଥିଲେ। ଏଭଳି ପରିସ୍ଥିତିରେ ଟାଟା କମ୍ପାନୀ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ଝୁନୁଙ୍କୁ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ଯୋଡ଼ା ୱେଷ୍ଟରେ ଥିବା ବାଳିକା ରେସିଡେନ୍ସିଆଲ ବ୍ରିଜ୍ କୋର୍ସ ସେଣ୍ଟରରେ ରଖାଯାଇଥିଲା। ଆରବିସିର ଅଧିକାରୀମାନେ 2 ଦିନ ଧରି ଝୁନୁର ସବୁ ଅର୍ଦ୍ଦଳି ସହି ଯତ୍ନ ନେବା ପରେ କମ୍ପାନୀର ଅଧିକାରୀମାନେ ଭୁବନେଶ୍ୱର ଯାଆଁଳାସ୍ଥିତ ମିଶନ ଆଶ୍ରା ସହ ଝୁନୁର ଥଇଥାନ ନେଇ ଆଲୋଚନା କରିଥିଲେ। ମିଶନ ଆଶ୍ରା ମାନସିକ ବିକାରଗ୍ରସ୍ତ ମହିଳାଙ୍କର ରିହାବିଲିଟେସନରେ 17 ବର୍ଷରୁ ଉର୍ଦ୍ଧ୍ୱ ଧରି କାମ କରିଆସୁଛି। ଶନିବାର ଝୁନୁର ଟାଟା ଷ୍ଟିଲ୍ ହସ୍ପିଟାଲ ପରିସରରେ ଥିବା କୋଭିଡ ହସ୍ପିଟାଲରେ ଟେଷ୍ଟ କରାଯାଇଥିଲା ଏବଂ ତାର ରିପୋର୍ଟ ନେଗେଟିଭ୍ ଆସିବା ପରେ ରବିବାର ସକାଳେ ତାକୁ ଭୁବନେଶ୍ୱର ଯାଆଁଳାସ୍ଥିତ ମିଶନ ଆଶ୍ରାକୁ ପଠାଯାଇଥିଲା। ଏବେ ମିଶନ ଆଶ୍ରା ହେଉଛି ଝୁନୁର ନୂଆ ଆଶ୍ରୟ। ସେଠାରେ ତାର ଯତ୍ନ ନିଆଯିବା ସହ ଉପଯୁକ୍ତ ଚିକିତ୍ସା ମିଳିପାରିବ ବୋଲି ଆଶା ସଞ୍ଚାର ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।